ଯେହେତୁ ଆପଣଙ୍କ ବିଭାଗର ଜଣେ ସେ କର୍ମଚାରୀ, ଆପଣ ସରକାରଙ୍କ ତରଫରୁ ଥାନାରେ ଏତଲା ଦାୟର କରାନ୍ତୁ ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରାନ୍ତୁ। ଯଦି ସେ ମହିଳା ଜଣକ କିଏ, ସେ କାହିଁକି ଜଣଙ୍କ ଉପରେ ଆରୋପ ଆଣୁଛନ୍ତି, ଏ ଆରୋପ କେତେ ଦୂର ସତ୍ୟାସତ୍ୟ, ଏ ଘଟଣାକୁ ତଦନ୍ତ ପରିସରଭୁକ୍ତ କରାନ୍ତୁ। ଯଦି ଆ ଭିତରେ ସତ୍ୟାସତ୍ୟ ଅଛି, ସେଭଳି ରସିକିଆ ଅଫିସରକୁ, ସେ ରତ୍ନାକର ସାହୁକୁ ତୁରନ୍ତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନରେ ଦଣ୍ଡିତ କରାଯାଉ। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆଜି ଯେଉଁ ଦାବି ନେଇକି ଆସିଛୁ, ବିଗତ କିଛି ଦିନ ହେବ ଆପଣମାନେ ସମସ୍ତେ ଜାଣିଥିବେ, ଏଟା ନ୍ୟାସନାଲ୍ ନ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚିଲାଣି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଟାକି ମୂଳ କେନ୍ଦ୍ରବିନ୍ଦୁ, ଯାହା ପାଇଁ ଏ ଘଟଣାଟି ଘଟିଥିଲା, ଯେଉଁ ବିଏମ୍ସିର ଘଟଣାଟି ଘଟିଥିଲା, ସେ ମହିଳା ସ୍ୱଚ୍ଛ ସାଥୀ ରେବତୀ ରାଉତକୁ କ'ଣ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା? ସେ ଆଜି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଆଜି ଗୋଟେ ସୁଭଦ୍ରା ନ୍ୟାୟ ନ ପାଇ ଆଜି ବୁଲୁଛି। ଆଜିକୁ 8 ଦିନ ହେବ ଖାରବେଳନଗର ଥାନାରେ ଏତଲା ଦିଆସରିଥିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ଏତଲାକୁ ଏପର୍ଯ୍ୟନ୍ତ କାହା ଚାପରେ ରେଜିଷ୍ଟ୍ରି କରାଗଲା ନାହିଁ। ସେ ବିଷୟକୁ ଆମେ ଆଜି ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଜଣାଇବା ପାଇଁ ଆସିଥିଲୁ। ଦ୍ୱିତୀୟ ପ୍ରସଙ୍ଗ, ତାଙ୍କ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ସରକାରଙ୍କ ବିଭାଗର ଜଣେ କାର୍ଯ୍ୟରତ ଓଏସ୍ ଅଫିସର ମହିଳା କର୍ମଚାରୀ, ତାଙ୍କର ଗୋଟେ ଅଡ଼ିଓ ଆଜିକା ଯେଉଁ ସଭ୍ୟ ସମାଜ ଭିତରେ ଯେଉଁ ବାରମ୍ବାର ତାଙ୍କ ଯେଉଁ ଅଡ଼ିଓଟି ଯେଉଁ ବୁଲୁଛି ଯେ ସେଇ ସମାନ ଅଫିସର ରତ୍ନାକର ସାହୁଙ୍କ ନାଁରେ, ଯେ ଆମେ ଆଜି ଯେଉଁ ପ୍ରଶ୍ନ, ଯେ ଆଜିକା ସମାଜ ଭିତରେ ଆମର ପ୍ରଶ୍ନ ଯେଉଁଟା ଉଠିଛି, ଗୋଟେ ଅଫିସର ନାଁରେ ବିନା କାରଣରେ ବାରମ୍ବାର ମହିଳାଙ୍କୁ ନିର୍ଯାତନା ଦେବାର ଏ ଅଭିଯୋଗ କାହିଁକି ଆସୁଛି? ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଏ କଥା ଆ ଭିତରେ ଉଲ୍ଲେଖ କରିଛୁ ଯେ ଆପଣଙ୍କ ବିଭାଗର ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ କି ଆଜି ଅତ୍ୟାଚାର ଶିକାର ହେଇଛନ୍ତି। ଆଉ ସେ ମହିଳା ଜଣକ କୌଣସି ଛୋଟମୋଟ ଆରୋପ ଆଣୁନାହାନ୍ତି, ସେ ଗୁରୁତ୍ୱର ଆରୋପ ଆଣୁଛନ୍ତି। ତାଙ୍କ ପିଲା ମିସକ୍ୟାରେଜ୍ ହେଇଯାଇଛି, ତାଙ୍କୁ ଫିଜିକାଲ ଆସଲ୍ଟ କରାହେଇଛି। ତ ଏଭଳି ଜଘନ୍ୟ ଯେଉଁ ଗୁରୁତର ଆରୋପ ଯେଉଁ ସେ ଆଣୁଛନ୍ତି, ଆକୁ ପୂର୍ବ ସରକାରରେ ଚାପି ଦିଆଯାଇଥିଲା, ଘଣ୍ଟ ଘୋଡ଼େଇକି ରଖାଯାଇଥିଲା, ଯାହାକି ତାଙ୍କର ଏବେକା ସରକାର, ଲୋକଙ୍କ ସରକାର ତାଙ୍କର ହୃଦୟଙ୍ଗମ ହେଇଛି ଯେ ଏ ସରକାର ତାଙ୍କୁ ନ୍ୟାୟ ମିଳିବ ବୋଲି। ସେ ଯୋଗୁଁ ସେ ଆଜି ପଦାକୁ ବାହାରିଛନ୍ତି, ତାଙ୍କ ଅଡ଼ିଓ ଆଜି ବୁଲୁଛି। ଆମେ ସରକାରକୁ ନିବେଦନ କରିବା ପାଇଁ ଆସିଛୁ, ଯେହେତୁ ଆପଣଙ୍କ ବିଭାଗର ଜଣେ ସେ କର୍ମଚାରୀ, ଆପଣ ସରକାରଙ୍କ ତରଫରୁ ଥାନାରେ ଏତଲା ଦାୟର କରାନ୍ତୁ ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରାନ୍ତୁ। ଯଦି ସେ ମହିଳା ଜଣକ କିଏ, ସେ କାହିଁକି ଜଣଙ୍କ ଉପରେ ଆରୋପ ଆଣୁଛନ୍ତି, ଏ ଆରୋପ କେତେ ଦୂର ସତ୍ୟାସତ୍ୟ, ଏ ଘଟଣାକୁ ତଦନ୍ତ ପରିସରଭୁକ୍ତ କରାନ୍ତୁ। ଯଦି ଆ ଭିତରେ ସତ୍ୟାସତ୍ୟ ଅଛି, ସେଭଳି ରସିକିଆ ଅଫିସରକୁ, ସେ ରତ୍ନାକର ସାହୁକୁ ତୁରନ୍ତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନରେ ଦଣ୍ଡିତ କରାଯାଉ।